ନମସ୍କାର, ଏସିଆ ନ୍ୟୁଜକୁ ସ୍ୱାଗତ। ନଜର ପକାଇବା ଢେଙ୍କାନାଳ ଜିଲ୍ଲା ଖବର ଉପରେ। ଦେବଦୂତ ସାଜିଲେ ସାମ୍ବାଦିକ। ଝିଅର ଆଶୁ କାମନା କରିବା ସହିତ ଲୋକମାନଙ୍କୁ ବାଣ୍ଟିଲେ କରୋନା ସଚେତନତାର ବାର୍ତ୍ତା। ଜିତିଲେ ଗାୟତ୍ରୀ, ହାରିଲା କରୋନା। ସ୍ଥାନୀୟ ପ୍ରଶାସନର ସାହାଯ୍ୟ ଗାୟତ୍ରୀଙ୍କ ପାଇଁ ଏକ ଉଦାହରଣ ହୋଇ ରହିଗଲା। ଆଜ୍ଞା ହଁ, ଘଟଣାଟି ଦେଖିବାକୁ ମିଳିଛି ଓଡ଼ାପଦା ବ୍ଲକ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତ ପତଳା ଗ୍ରାମରେ। ଗୁଣନିଧି ସାହୁଙ୍କ ଝିଅ ଗାୟତ୍ରୀ ସାହୁ ଆଜି ପାଇଛନ୍ତି କରୋନା କବଳରୁ ମୁକ୍ତି। ଭାବିନଥିଲେ ଯେ ଏପରି ମହାମାରୀରୁ ସେ ବଞ୍ଚିବେ ବୋଲି। ଭାବିନଥିଲେ ସାମାନ୍ୟ ଥଣ୍ଡା, କାଶ, ଜ୍ୱର ତାଙ୍କୁ କରୋନା କବଳରେ ପକାଇଦବ ବୋଲି। ଅକ୍ଟୋବର 2 ତାରିଖରେ ଗାୟତ୍ରୀଙ୍କୁ ସାମାନ୍ୟ ଥଣ୍ଡା ଜ୍ୱର ଆରମ୍ଭ ହୋଇ ଧୀରେ ଧୀରେ ଦେହ ଅସୁସ୍ଥ ହେବାକୁ ଲାଗିଥିଲା। ଦଶଦେବୀ ପୀଠ କୋଭିଡ ପରୀକ୍ଷଣ କେନ୍ଦ୍ରରେ ବଳରାମ ପ୍ରସାଦ ସରପଞ୍ଚ ଜିତେନ୍ଦ୍ର ଧୀରଙ୍କ ତତ୍ତ୍ୱାବଧାନରେ ଗାୟତ୍ରୀଙ୍କ କୋଭିଡ ପରୀକ୍ଷା କରାଯିବାରୁ ଗାୟତ୍ରୀଙ୍କ କୋଭିଡ ପଜିଟିଭ ସୂଚନା ସ୍ଥାନୀୟ ସରପଞ୍ଚ ତାଙ୍କ ପରିବାରକୁ ଜଣାଇଥିଲେ। ଦେଖନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ସରପଞ୍ଚ ଜିତେନ୍ଦ୍ର କୁମାର ଧର।
ମୁଁ ପତଳା ଗାଁକୁ ବୁଲିବାକୁ ଯାଇଥିଲି। ସେଠି ଜଣେ ଗାୟତ୍ରୀ ସାହୁ ବୋଲି ଆମର ଜଣେ, ସେ ବି ପଞ୍ଚାୟତର ଆଗରୁ କର୍ମଚାରୀ ଜଣେ ଥିଲେ। ତାଙ୍କୁ ମୁଁ ଦେଖିବାକୁ ଗଲାବେଳକୁ ସେ ଡରିକିରି ମୋତେ ନମସ୍କାର ମାରିକି ଡରିକି ଲୁଚିଲେ। ମୁଁ କହିଲି, କ'ଣ ହେଇଛି? ନା, ଜ୍ୱର ହେଉଛି, ତେଣୁ ସେ ଖାଉନି ପିଉନି ଆଉ ତା କ୍ରିଟିକାଲ୍ କଣ୍ଡିସନରେ ଅଛି। ତାପରେ ଶୁଣିଲି ସେ ଚେତା ପଡ଼ିଯାଇଛି ଏବଂ ଉଠି ପାରୁନି। ତେଣୁ ଆମର ଗୋଟେ କ୍ୟାମ୍ପ ପକାଇଥିଲି 2 ତାରିଖ ଦିନ, ଗାନ୍ଧୀ ଜୟନ୍ତୀ ଦିନ 2 ତାରିଖରେ କ୍ୟାମ୍ପ ପଡ଼ିଥିଲା ଆମ ପଞ୍ଚାୟତରେ। ସେଠିକି ମୁଁ ତାଙ୍କୁ ଡକେଇଲି, ତୁମେ ଆସିକି ଚେକ୍ କରିଦିଅ। ସେଠି ତାଙ୍କର 12ଟା ବେଳକୁ ପଜିଟିଭ୍ ବାହାରିଲା। ତାଙ୍କ ପାଖକୁ ସାଙ୍ଗେ ସାଙ୍ଗେ ମେସେଜ୍ ଦେଲି ଏବଂ ସେ କହିଲେ ତାଙ୍କ କଣ୍ଡିସନ୍ ଭଲ ନାହିଁ। ରାତିରେ ମୋତେ ଗାଡ଼ି ପାଇଁ ଫୋନ୍ କରିଥିଲେ। ମୁଁ ବି ଦାସ ବାବୁଙ୍କୁ ଫୋନ୍ କଲି, କହିଲେ ଗାଡ଼ି ଖରାପ ଅଛି, କାଲି ସକାଳ 6ଟାରୁ ଗାଡ଼ି ପହଞ୍ଚିବ।
ଧୀରେ ଧୀରେ ଗାୟତ୍ରୀଙ୍କ ଦେହର ଅବସ୍ଥା ଗୁରୁତର ହେବାରୁ ପରିବାର ଲୋକେ 104 ଓ 108ର ସହାୟତା ନେଇଥିଲେ ମଧ୍ୟ ଗାଡ଼ିର ଅଭାବ ଯୋଗୁଁ ଗାୟତ୍ରୀ ମେଡିକାଲ ଯାଇପାରିନଥିଲେ। ଏହି ସମୟରେ ବେସାହାରା ପରିବାରକୁ ସାହାଯ୍ୟ କରିବା ପାଇଁ ଏଏମ୍ଏସ୍ ଗଣମାଧ୍ୟମର ପ୍ରତିନିଧି ଜଗନ୍ନାଥ ନାୟକ ସାହାଯ୍ୟର ହାତ ବଢ଼ାଇଥିଲେ।
ଜଣେ ସାମ୍ବାଦିକ ହିସାବରେ ହେଇପାରେ ଏବଂ ମାନବିକତା ଦୃଷ୍ଟିକୋଣରୁ ମୋ ଏମ୍ଏସ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲର HR ଆକାଶ ସାର୍ ଆଉ ଆମର ବ୍ୟୁରୋ ଦୀପକ କୁମାର ନାୟକ ଏଇ କୋଭିଡ଼ ପୂର୍ବରୁ ସେ ଆମକୁ ବାରମ୍ବାର ସଚେତନ କରିଛନ୍ତି ଯେ କେମିତି ଗ୍ରାମାଞ୍ଚଳରେ ଏଇ ଲୋକ ଯେଉଁମାନେ କି ଷ୍ଟିଗ୍ମା ଫିଲ୍ କରୁଛନ୍ତି, ଲୋକ ତାଙ୍କୁ ଗ୍ରହଣ କରୁନାହାନ୍ତି, ପ୍ରିକସନ୍ ୱେରେ କେମିତି ସେମାନଙ୍କୁ ଆମେ ହସ୍ପିଟାଲାଇଜ୍ କରିବା ଏବଂ ପ୍ରଶାସନ ସହିତ ତାଙ୍କୁ ଟାଇଅପ୍ କରିବା ଏବଂ କୋଭିଡ଼ ସହିତ ଯୋଦ୍ଧା ଭଳି ଯୁଦ୍ଧ କରିବା, ଏଇଭଳିଆ ପ୍ରେରଣା ଏବଂ ଦିଗ୍ଦର୍ଶନ ସେ ଆମକୁ ଦେଇ ଆସିଛନ୍ତି। ତେଣୁ ମୁଁ ସର୍ବପ୍ରଥମେ ଶ୍ରେୟ ଦେବି ଏମ୍ଏସ୍ ନ୍ୟୁଜ୍ର HR Gourishankar ଦାସଙ୍କୁ ଏବଂ ଆକାଶ ସାର୍ଙ୍କୁ ଏବଂ ଦୀପକ ଭାଇଙ୍କୁ। ତାଙ୍କରି ପ୍ରେରଣା ଆଜି ମୋତେ ମାନବିକତା ଶିଖେଇଛି, ଯେଉଁଠିକି ଆଜି ଜଣେ କୋଭିଡ଼ ପେସେଣ୍ଟ ହିସାବରେ ଭୟ ନ କରି ଆମେ ତାଙ୍କୁ ହାୟାର କରିଥିଲୁ। ଏବଂ ଏଇ ବାର୍ତ୍ତା ଦେବି ଯେ ଏଇ ଅଞ୍ଚଳରେ ଯିଏ ବି ସଂକ୍ରମିତ ହେଉନା କାହିଁକି, ଆମେ ତାଙ୍କୁ ରୋଗକୁ ଆମେ ଘୃଣା କରିବା, କିନ୍ତୁ ରୋଗୀକୁ ନୁହଁ। ତାକୁ ଜଣେ ସାଧାରଣ ମଣିଷ ଭଳି ବ୍ୟବହାର କରିବା, ସାମାଜିକ ବାସନ୍ଦ ଭଳି ତାଙ୍କୁ ଆମେ ଦେଖିବା ନାହିଁ। ଏବଂ ସମସ୍ତେ ଗଣମାଧ୍ୟମ ହୁଅନ୍ତୁ ବା ପ୍ରତ୍ୟେକ ନାଗରିକ ହିସାବରେ ଆମେ ସମସ୍ତେ କୋଭିଡ଼ ସହିତ ଲଢ଼େଇ କରିବା ଏବଂ କରୋନାକୁ ଏ ଅଞ୍ଚଳରୁ ହଟାଇବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା। ମୁଁ ମଧ୍ୟ ସ୍ୱାଗତ କରିବି ଯେ ସମସ୍ତ ଭାଇ ଭଉଣୀମାନଙ୍କୁ ପ୍ରତ୍ୟେକଟି ଘରେ ଘରେ କୋଣେ କୋଣେ ଏଇ କଥା ଦେବା ଯେ କରୋନାକୁ ଡରନା, କରୋନା ହାରିବ, ବିଶ୍ୱ ଜିତିବ।
ସଙ୍ଗେ ସଙ୍ଗେ ସ୍ଥାନୀୟ ପ୍ରଶାସନ ଓଡ଼ାପଡ଼ା ବିଡିଓଙ୍କ ସହ କଥା ହୋଇ ଏକ ଗାଡ଼ିର ବ୍ୟବସ୍ଥା କରି ନିଜେ ତାଙ୍କୁ ଢେଙ୍କାନାଳ କୋଭିଡ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଏନେଇ ଆମେ ଓଡ଼ାପଡ଼ା ବିଡିଓ ଦାଶରଥୀ ଜେନା, କରୋନା ବିଜୟୀ ଗାୟତ୍ରୀ ସାହୁ, ଗାୟତ୍ରୀଙ୍କ ବାପା ଗୁଣନିଧି ସାହୁଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ।
ହଠାତ୍ କ'ଣ ହେଲା, ଯେତେବେଳେ ଇନଫର୍ମେସନ୍ ଗଲା ଯେ ତାଙ୍କୁ ଏମିତି ଜ୍ୱର ହେଉଛି ରହୁଛି, ତାପରେ ଯେତେବେଳେ ଟେଷ୍ଟ ତାଙ୍କର ବାହାରିଥିଲା ପଜିଟିଭ୍, କିନ୍ତୁ ତାକୁ ହୋମ୍ ଆଇସୋଲେସନ୍ କରିଥିଲେ। ହୋମ୍ ଆଇସୋଲେସନ୍ କଲାବେଳେ ତାଙ୍କର ଘରେ କିଛି ରିଆକ୍ସନ୍ ବାହାରିଲା, ତାଙ୍କ ଦେହ ଟିକେ ଖରାପ ଲାଗିଲା। ଜଗାକୁ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କଲେ। ଫୋନ୍ କଲା ପରେ ମୁଁ ମେଡ଼ିକାଲ ଅଫିସରଙ୍କୁ ଫୋନ୍ କରି ସାଙ୍ଗେ ସାଙ୍ଗେ ଗୋଟେ ଗାଡ଼ି ଆମେ ପଠେଇଲୁ। ମୁଁ କହିଲି, ଯଦି ଏଇଭଳି ଅତି ହେଉଛି, ଆମେ ତାକୁ ରେଫର୍ କରିଦେବା। ତାପରେ ତାକୁ ପର୍ସନାଲ୍ ଡକ୍ଟରଙ୍କର ଟିକେ ତତ୍ତ୍ୱାବଧାନରେ ଦେଇକି ମିନିମମ୍ ମେଡ଼ିସିନ୍ ତା ଫାର୍ଷ୍ଟ ଏଡ଼୍ ଟାଇପ୍ର ଦେଇ ତାକୁ ସାଙ୍ଗେ ସାଙ୍ଗେ ଆମେ ଢେଙ୍କାନାଳ ପଠେଇଥିଲୁ। ଢେଙ୍କାନାଳ ପଠାଇଲା ପରେ, ଢେଙ୍କାନାଳରୁ ଆସିଲା ପରେ ପରେ ଆମର ଯେଉଁ କୋଭିଡ଼ର ANM ମାନେ ଅଛନ୍ତି, ଆମେ ତାଙ୍କୁ କହିଛୁ ଯେ ପ୍ରତିଦିନ ଆସିକି ସେମାନେ ଫଲୋଅପ୍ କରନ୍ତି ଆଉ ଦ୍ୱିତୀୟରେ ଫୋନ୍ ବି କରୁଛନ୍ତି। ସରପଞ୍ଚ ବି ଅବଗତ ଅଛନ୍ତି। ଆମେ ସାଙ୍ଗେ ସାଙ୍ଗେ ଯେତେବେଳେ ଅନେକ ଗୁଡ଼ିଏ ଯେଉଁ 10-12 ଜଣ ପଜିଟିଭ୍ ବାହାରିଥିଲେ, ଗାଁରେ ବି ସାନିଟାଇଜେସନ୍ କରାଯାଇଥିଲା। ସାନିଟାଇଜେସନ୍ କରାଗଲା ବେଳେ ମଝିରେ ମଝିରେ ସଚେତନତା ରହିଛି। ଆମେ ତାକୁ ପଚାରିକି ବୁଝୁଛୁ ତାର କ'ଣ କଣ୍ଡିସନ୍ ଅଛି, ଇମ୍ପ୍ରୁଭମେଣ୍ଟ ହେଉଛି ନା ନାହିଁ, ଆଉ କିଛି ଆବଶ୍ୟକତା ଅଛି କି। ତେଣୁ ଏଇଭଳି ଭାବରେ ଫଲୋଅପ୍ କରାଯାଉଛି। କିନ୍ତୁ ସବୁ ଯଦି ନୁହଁ, ଯେହେତୁ ତାଙ୍କର କଣ୍ଡିସନ୍ ଗୋଟେ ସିରିୟସ୍ ଥିଲା, ସେଥିପାଇଁ ସ୍ପେଶାଲ୍ ଆଟେନସନ୍ ଦିଆହେଇଥିଲା।
ଟେଷ୍ଟ ପରେ, ଟେଷ୍ଟ ରିପୋର୍ଟ ଆସିଲା ପରେ ସରପଞ୍ଚ ମହାଶୟ ଆମକୁ ଜଣାଇଲେ ଏବଂ ସରପଞ୍ଚ ମହାଶୟ ଜଣାଇଲା ପରେ ଆମେ ତାଙ୍କୁ 104, 108କୁ ଆମ ତରଫରୁ ଫୋନ୍ କଲୁ। ତା ପଛରେ ସେ ଗାଡ଼ି, ମାନେ ଗୋଟେ ଗାଡ଼ି ଭାଙ୍ଗିକିରି ପଡ଼ିଥିଲା, ଆଉ ଗୋଟେ ଗାଡ଼ି ମିଳିଲାନି। ତଥାପି ସରପଞ୍ଚ ଆମକୁ ଆଶ୍ୱାସନା ଦେଲେ, ବ୍ୟସ୍ତ ହୁଅନି ମଉସା, ମୁଁ ତୁମକୁ ଗାଡ଼ି ଯୋଗାଇ ଦେବି, ମୁଁ ଅଛି, ସାଙ୍ଗେ ସାଙ୍ଗେ ତୁମ ପାଖରେ ସବୁବେଳେ ଅଛି। ତା ପଛରେ ଆମେ ASM ନ୍ୟୁଜ୍ର ଜଗବାବୁ ତାଙ୍କୁ କହିଲା ପରେ ସେ ଗୋଟେ ବ୍ଲକ ବିଡ଼ିଓଙ୍କୁ କହିକିରି ସେ ଗୋଟେ ଗାଡ଼ି ଆମ ପାଖରେ ଦେଲେ। ଅବଶ୍ୟ ଭଲ ଗାଡ଼ି ନହେଲେ ମଧ୍ୟ ଏଇ ଯେଉଁ ଟାଟା ମ୍ୟାଜିକ୍ ଗାଡ଼ିଟେ ଦେଲେ। ସେଇଥିରେ ଯାହା ହଉ ଆମେ ମୁଦର ଭଳିଆ ତାକୁ ଉଠେଇକିରି ଧରିକିରି ପଳେଇଗଲୁ। ଜଗବାବୁ ନିଜେ ବି ଆମ ସାଙ୍ଗରେ, ସାମ୍ବାଦିକ ନିଜେ, ସେ ଆଉ ଜଣେ ପିଲାକୁ ଧରିକିରି ସାଙ୍ଗରେ ଡାକିକିରି ନେଇକିରି ଗଲେ। ରାତି 12:30ରେ ପହଞ୍ଚିଲା ପରେ ଗୋଟାକ ବେଳକୁ ସରପଞ୍ଚ ବି ଯାଇକିରି ବହୁତ ପରିଶ୍ରମ କରି, ରାତିରେ ବର୍ଷା ହେଉଛି, ସରପଞ୍ଚ ଯାଇକିରି ବାଇକ୍ରେ ଯାଇକିରି ସେଠି ପହଞ୍ଚିଲେ ଆମ ପାଖରେ କୋଭିଡ଼ ସେଣ୍ଟରରେ। କୋଭିଡ଼ ସେଣ୍ଟରରେ ସେମାନେ ତାଙ୍କ ଟ୍ରିଟମେଣ୍ଟ ଆରମ୍ଭ କଲେ।
ମୋ ନାଁ ହେଲା ଗାୟତ୍ରୀ ସାହୁ। ମୋ ବାପାଙ୍କ ନାଁ ହେଲା ଗୁଣନିଧି ସାହୁ। ମୋ ମା ନାଁ ହେଲା ସାବିତ୍ରୀ ସାହୁ। ମୋ ଘର ହେଉଛି ପତଳା। ମୋତେ ପ୍ରଥମ ଦିନଟା ଜ୍ୱର ହେଲା ଆଗ। ଜ୍ୱର ହେବା ପରେ ମୁଁ ଆଉ କାହାକୁ କିଛି କହିଲିନି। ଆଉ ମୋ ବାପାଙ୍କୁ କହିଲି, ବାପା, ମୋତେ ଜ୍ୱର ହେଉଛି। ସେଠୁ ବାପା କହିଲେ, ଔଷଧ ଆଣି ଖାଇବା, ଭିଟାମିନ୍ ଏ ଯେଉଁ ପାରାସିଟାମଲ୍ 650 100। ସେଠୁ ସିଏ ମୋତେ ଦେଲେ। ସେଠୁ ମୁଁ ଆଣିକି ଖାଇଲି। ସେଠୁ ଖାଇଲା ପରେ କହିପାରିବିନି, ଭଲ ଲାଗୁଛି। ଧୈର୍ଯ୍ୟର ସହିତ ମେଡ଼ିକାଲରେ ଯାଇ ରହିଲି, ଔଷଧ ଖାଇଲି, ସବୁ ଭଲ ହେଲା। ସେମିତି ସମସ୍ତେ ଭଲ ପାଆନ୍ତୁ। ମୋ ମା ମୋ ପାଇଁ ଠାକୁର ସମାନ।
ଢେଙ୍କାନାଳ କୋଭିଡ ହସ୍ପିଟାଲରେ ଗାୟତ୍ରୀଙ୍କ ଦେହର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତରଣ ପରେ ଗାୟତ୍ରୀ କରୋନା ପରି ମହାମାରୀଠାରୁ ମୁକ୍ତି ପାଇଥିଲେ। ଏବେ ଗାୟତ୍ରୀ କରୋନାକୁ ହରାଇ ସ୍ଥାନୀୟ ଲୋକମାନଙ୍କ ପାଖରେ ଏକ ଉଦାହରଣ ପାଲଟିଛନ୍ତି। ଏହିପରି ବିପଦ ସମୟରେ ପ୍ରଶାସନିକ ଓ ଗଣମାଧ୍ୟମର ସାହାଯ୍ୟକୁ ଲୋକମାନେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।